ଆମ ଲାଇଫ୍ରେ ଯଦି ସବୁବେଳେ ହସ, ଖୁସି ଆଉ ମଜା ଥାନ୍ତା, ସେ ଲାଇଫ୍ରେ କିଛି ମାନେ ହିଁ ଥାନ୍ତାନି। ସବୁ ଜିନିଷର ଗୋଟେ ବାଲାନ୍ସ ଅଛି। କିଛି ହସ, କିଛି କଷ୍ଟ, କିଛି ଦୁଃଖ, ଖୁସି, କାନ୍ଦ ସବୁ ମିଶେଇକି ହେଲେ ତାହେଲେ life. Good morning, good morning, good morning. ଆଜି ପୁଣି ଆଉ ଗୋଟିଏ ସୁନ୍ଦର ସକାଳ। ଭଗବାନଙ୍କ ପାଖରେ ବହୁତ କିଛି ଆଶା ରଖିଛି, ଛୁଆ ମୋର ଯେମିତି ପରୀକ୍ଷା ଯାଇକି ଭଲ କରିବ। 4:30 ଟାଇମ୍ ହେଇଛି। ଗୁନଗୁନକୁ ଡାକି ଦେଇଛି, ମାନେ ଉଠିଲାଣି, 10 ମିନିଟ୍ ହେଲାଣି, ନିଦଟା ଭାଙ୍ଗି ଯାଇଛି। ମୁଁ ତାକୁ ଟିକେ ପଢ଼ା ଗୁଡ଼ା ଦେଖିନେବି, କେଗୁଡ଼ା କେଗୁଡ଼ା ପରୀକ୍ଷାରେ ପଡ଼ିବ। ଏଇଟା ଗୋଟେ ସବୁ ମାଆମାନଙ୍କର ଏମିତି ଟେନସନ୍ ଥାଏ ଯେ ଏମିତି ଟିକେ ଯେତେ ଯାହା ପ୍ରିପେୟାର ହେଲେ ବି ଟିକେ ପରୀକ୍ଷା ଦିନ ବି ଆଉ ଥରେ ସବୁଦିନ ଦେଖିନେବା ପାଇଁ ହୁଏ। ତ ପରୀକ୍ଷା ସରି ସରି ଆସୁଛି ଆଉ ମୋର ବି ଟେନସନ୍ ହାଲକା ହେଇ ଆସୁଛି। ତଥାପି ଆଜି ଯେହେତୁ ପରୀକ୍ଷା ଅଛି ଛୁଆର ସକାଳେ, ସେଥିପାଇଁ ତାକୁ ଟିକେ କ୍ୱେଶ୍ଚନ୍ ଗୁଡ଼ା ପଚାରି ଦେଉଛି, ଦେଖ ଏଗୁଡ଼ା ଗୁଡ଼ା ପଡ଼ିବ। ପ୍ରାୟ ଦେଖିବେ, ସକାଳେ ଯେମିତି ଛୁଆ ଗୁଡ଼ାଙ୍କୁ ପଢ଼େଇ ଦେଇଥିଲେ, ସେଇଗୁଡ଼ା କ୍ୱେଶ୍ଚନ୍ ପ୍ରାୟ ପଡ଼ିଯାଇଥାଏ। ଆଉ ଛୁଆ ଯେତେବେଳେ ପରୀକ୍ଷା ଦେଇକି ଆସେ, କୁହେ, "ମା, ମା, ଏଗୁଡ଼ା ହିଁ ପଡ଼ିଛି।" ତ କେତେ ଖୁସି ଲାଗେ ନା? ତ ସେଇଭଳିଆ ଟିକେ ଚେଷ୍ଟା କରେ ଯେ ଆଉ କିଛି କାଳେ ରହିଗଲା କି କିଛି ମାନେ ବାକି ରହି ଯେମିତି ନ ଯାଉ, ସେଥିପାଇଁ ଟିକେ ପଢ଼େଇ ଦେଉଛି। ତ ଏଇ ସୁନ୍ଦର ସକାଳରେ ବହୁତ କିଛି ଆଶା ନେଇକି ଦିନ ଆଗେଇଛି। ଭଗବାନଙ୍କର କୃପା ରହୁ, ସମସ୍ତେ ଭଲରେ ଦିନ କଟାନ୍ତୁ। ତ ଚାଲନ୍ତୁ, ପୁଣି ଆଜି ଆମେ ଗୋଟେ ନୂଆ ଦିନ ଆଗେଇବା। ଆମ ଘର ବାହାର ପଟ ଦୃଶ୍ୟ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେମିତି ଅନ୍ଧାର, କିଟକିଟି ଅନ୍ଧାର ହେଇଛି। ମୁଁ କିନ୍ତୁ ଏତେ ସକାଳେ ବାହାରକୁ ବାହାରେନି, କାହିଁକି ଜାଣିଛନ୍ତି ନା? ମାନେ ଟିକେ ଡର ଡର ଲାଗେ, ଯେହେତୁ ମୁଁ ଏକା ରହିଛି, କ'ଣ କରିବା। ଆଉ ଏପଟେ ଗୋଟେ ବଢ଼ିଆ ଦୃଶ୍ୟ ଦେଖେଇବି। ଗୁନଗୁନକୁ ତ ପଢ଼ା ଦେଇଦେଇଛି, କିଛିଟା ପଢ଼ା ମୁଁ କହିଦେଲି। ଆଉ ଏପଟେ ଟିକେ ଚାଲନ୍ତୁ ଦେଖିବା। 5:30 ଟାଇମ୍। ମୁଁ କୁହେ ନା ସବୁବେଳେ ଯେ ମୋ କଥା ଧର ଆପଣମାନେ ବିଶ୍ୱାସ କରୁନଥିବେ, କୁମକୁମ ମୋତେ କେତେ ହଇରାଣ କରେ ଆଉ ଭଗବାନ ମୋତେ ସବୁବେଳେ ପରୀକ୍ଷା କରନ୍ତି ଯେ ଇଏ ଆକ୍ଚୁଆଲି ପାରୁଛି କି ନାହିଁ, ଏସବୁ କାମ ସମ୍ଭାଳି ପାରୁଛି କି ନାହିଁ।
କୁମକୁମ ଲୋ, ଏ କୁମକୁମ, କୁମକୁମ, ଏ କୁମକୁମ। কে ଲୋ? କେ? ପଢ଼ା ଆମର ସରିଗଲା। ପଣ୍ଡିତକୁ ପଢ଼େଇଦେଲି। ଖାଲି ମା ଛାଡ଼, ମା ଛାଡ଼, ଆଉ ରଖିଦିଅ, ଆଉ ପଚାରନି, ଆଉ ପଚାରନି, ଏମିତି ହୁଏ ସବୁଦିନ। ତ ଆଜି ଟିକେ ମାନେ ଝିଅକୁ ପ୍ରିପେୟାରର ଦୃଶ୍ୟଟା ଦେଖେଇଦେଲି। ଟୋଟାଲି ଧୈର୍ଯ୍ୟ ନାହିଁ, ଛୋଟ ଛୁଆ। ତ ଯାହା ଯେତିକି ପଢ଼େଇଛି ପଢ଼େଇଛି। 6ଟା ବାଜତେ 10 ମିନିଟ୍ ରହିଛି। ଯାଉଛି ବାଡ଼ିରୁ 2ଟା ଫୁଲ ଟେକିବି ଝଟପଟ, ଆଉ ଗାଧେଇକି ଟିକେ ଠାକୁରଙ୍କୁ ପୂଜା କରିବି। ଆଉ ଗୁନଗୁନ ପ୍ରତିଦିନ ସକାଳେ କୌଣସି ଜିନିଷ ଖାଏ ନାହିଁ, ଗୁଣ୍ଡ ଖାଇକି ଯାଏ, ଯେଉଁଟା ମିକ୍ସ ଗୁଣ୍ଡ ମାର୍କେଟରୁ ଯେଉଁଟା ମିଳେ। ମୁଁ ଘରେ ବି ଟାଇମ୍ ହୁଏନି, ବନେଇ ପାରେନି, ସେଇଟା ଖାଇକି ଯାଏ। ଆଉ ବିସ୍କୁଟ୍ ନେଇଯାଏ, ଓରିଓ ବିସ୍କୁଟ୍ 4ଟା 5ଟା ଏମିତି ନେଇକି ଯାଏ ସେ ପରୀକ୍ଷା ଦେଇତେ ଯିବା ପାଇଁ, କାରଣ ସେଠି ଯାଇକି ବେଶୀ ଖାଇପାରିବନି। ଟିକେ ଯଦି ସମୟ ପାଇବ, ତା ବହି ଉଲଟାଏ ତ ନାହିଁ, ବହି ତ ନିଏନି, ସେ ତ ଜାଣେ ତାର କ'ଣ କରେ, କିନ୍ତୁ ଖାଇପାରେନି। କ'ଣ ନା ମା ପରୀକ୍ଷା ବେଳେ ଖାଇପାରେନି, ଆସିକି ଭାତ ଖାଏ। ସେଇ ସମୟରେ ମୁଁ ରୋଷେଇଟା କରିଦେଇଥାଏ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଏ। ଆଉ ସେପଟେ ପ୍ରତିଦିନ ଏମିତି ଗୋଟେ ଦିନ ନାହିଁ, ଯେତେ ଦିନ ମାନେ ସାନ ଝିଅ ପରୀକ୍ଷା ଦେଲା, ସେତେ ଦିନ ମୋ ବଡ଼ ଝିଅ ଭୋରୁ ଉଠିକି ବସିଲା। ଏବେ ଯଦି ଯାଇକି ମୋ ବଡ଼ ଝିଅ ପାଖରେ ଯାଇକି ଶୋଇପଡ଼ିବି, ସିଏ ବି ଶୋଇପଡ଼ିବ, କିନ୍ତୁ ମୁଁ ଯଦି ଉଠିଲି ସେ ଉଠିବ। ଏମିତି ତାର ମୋର କନେକ୍ସନ୍ଟା ଏମିତି। ଉଠିକି ତାର ବସିଛି, ମା ମା କରୁଛି। ଟିଭିଟା ତ ଚାଲିବନି ଏତେ ସକାଳେ, ଗୁନଗୁନ ପରୀକ୍ଷା ଦେଇତେ ଯିବ। ତ ବର୍ତ୍ତମାନ ଗୁନଗୁନ ବି ଗାଧେଇକି ସ୍କୁଲ ଯିବା ବେଳେ ପରୀକ୍ଷା ଦେଇକି ଯିବା ପାଇଁ ଗାଧେଇ ପଡ଼େ। ମୁଁ ବି ଯାଉଛି ପୂଜା କରିବି। ତ ଚାଲ ଝଟପଟ ଟିକେ ଠାକୁରଙ୍କୁ ପୂଜା କରିଦେବା, ପୁଣି ଆମର ଆରମ୍ଭ କରିବା ଆଗ। ଦେଖ, 7ଟା ବାଜତେ 5 ମିନିଟ୍ ଅଛି, ବାହାରିକି ଛିଡ଼ା ହେଇଛି। ମାନେ 5 ମିନିଟ୍ ମାନେ 15 ମିନିଟ୍। ମୁଁ ସବୁବେଳେ କୁହେ 10 ମିନିଟ୍ ଫାଷ୍ଟ ଅଛି, ବାହାରି ଛିଡ଼ା ହେଇତା ବାହାରେ। ମୁଁ ଏଠି ଠିକ୍ ରାଇଟ୍ 7ଟା ହେଲେ ମୁଁ ବାହାରିବି। ଏତେ ଜଲ୍ଦି ଯାଇକି କିଛି କରିବି, ଖାଲି ସ୍କୁଲ ଆଗୁଆ ପଳେଇବ। ତ ବର୍ତ୍ତମାନ ମୋର ସବୁ ସରିଯାଇଛି, ଠାକୁରଙ୍କ ପୂଜା ସରିଛି। ଗୁନଗୁନ ଆଜି ଦୌଡ଼ିକି ଆଏ, ଦୌଡ଼ିକି ଆଏ, ସମସ୍ତଙ୍କୁ ନମ କର କରିନୁ। ବାବାକୁ ମାନେ ପ୍ରଣାମ କରିଛି ସମସ୍ତଙ୍କୁ ଯାଇକି ଉପରେ, ମୋ ଯାଆଙ୍କୁ ଭଲିକି ଦେଖାଲାନି। ଆଶୀର୍ବାଦ ଦେଇଦେବେ ମୋ ଝିଅକୁ, ହେଲା? ଭଲକି କରିବୁ। ମୁଁ ଯାହା କହିଥିଲି ସେଟାକୁ ମନ ସ୍ଥିର କରିକି ଭଲକି ପରୀକ୍ଷା ଦେବୁ। ବସ୍, ଟାଇମ୍ ହେଇନି, ଯିବା। ହେଇନି, ହେଇନି ଟାଇମ୍। ତ ଏପଟେ ଟିଭିଟା ଜୋରସୋରରେ ଲାଗିଛି। ଆଉ କି ରାଗ ତାର! ମାନେ ଆମେ ଆସିକି ଏଇ ଘରେ ଟିକେ ସଜ ହେଲେ, ତା ସାନ ଭଉଣୀ ଆସି ସଜ ହେଲେ ଗୀତର ଡିଷ୍ଟର୍ବ ହେଉଛି। ମାନେ ଏମିତି ଯେ ଧ୍ୟାନ ଦେଇକି ନାଚୁଥିଲା, ଆଉ ନାଚି ପାରୁନି, ରାଗି ଯାଉଛି। ଆଉ ଯଥା କଥା କି ଗୋଟେ ଲୁଚେଇକି କ୍ଲିପ୍ଟା ମରା ହେଇଛି, ସେଟା ସେ ଜାଣେନି। ଯେତେବେଳେ ଜାଣିବ, ତାକୁ ଉପୁଡ଼ିକି ଏମିତି ଜାଗାରେ ଫିଙ୍ଗିବ, ଖୋଜିକି ବି ମିଳିବନି। ବହୁତ କଷ୍ଟରେ ତାକୁ ମାନେ ମରା ହେଇଯାଏ। ଜାଣି ମାନେ ଜାଣିଲେ ରଖିବନି, ମୁଣ୍ଡରେ କୌଣସି ଜିନିଷ ରଖିବନି, ତା ଦେହକୁ କେହି ଚୁଇଁବେନି।
ତ ବହୁତ ବିନ୍ଦାସ ଜୀବନଟି କୁମକୁମର। ସତ କଥା କହିବା ପାଇଁ ଗଲେ ଆମ ଆଖିରେ ଯେତେ ପ୍ରୋବ୍ଲେମ୍ ଥିଲେ ବି କୁମକୁମ କିନ୍ତୁ ଆମ ଘର ଭାରି ଏନ୍ଜୟ କରେ। ତାର ପୁରା ହ୍ୟାପି ଥାଏ। ତାର ଆଦତ ପଡ଼ିଗଲାଣି ଘର ଭିତରେ। ବାହାରେ ତ ତାକୁ ମୁଁ ଟେକିକି ସେମିତି ନେଇପାରୁ ନିଏ, କିନ୍ତୁ ଅଣନିଶ୍ୱାସୀ ହେଇଯାଏ ତାକୁ ମାନେ ନେଲେ। ତ ବର୍ତ୍ତମାନ ରେଡ଼ି ହେଇଛି। ଭଗବାନଙ୍କର ଆଶୀର୍ବାଦ ଥାଉ, ଛୁଆ ମୋର ପରୀକ୍ଷାରେ ଭଲ କରୁ। ଚାଲନ୍ତୁ ଆଗେଇବା। ଆପଣମାନେ ସବୁବେଳେ ପରି ମୋ ପାଖରେ ପାଖରେ ରୁହନ୍ତୁ। ଦୀର୍ଘ ନିଶ୍ୱାସ ମାରୁଛି, ତାକୁ ଟିଭିଟା ଲଗେଇଦେବା। ଭୁଣ୍ଡି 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 ଭୁଣ୍ଡି, ଇଏ ଆମ ଭୁଣ୍ଡି। ଏବେ ବି ଯଦି ମୁଁ ଶୋଇପଡ଼ିବି, ସେ ଶୋଇପଡ଼ିବ। ଆହା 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 ଆହା। ଏତେ ବଦମାସ ସାନ ଭଉଣୀ ବାହାରିଗଲା। ବର୍ତ୍ତମାନ ସିଏ ଆଖି ବୁଜୁଛି। ଯେତେ ପର୍ଯ୍ୟନ୍ତ ଥିଲା ସେତେ ପର୍ଯ୍ୟନ୍ତ ଗୀତ ଶୁଣୁଥିଲା। କଳି ବି କଲା ଛୁଆଟା ମୋର, ଟିକେ ସଜ ହେଇକି ଗଲା ସ୍କୁଲ, ତାକୁ କଳି କଲା। ଏବେ ଘାଲେଇଛି, ନିଦ ଆସିଲାଣି। ଭୋରୁ ଉଠିଛୁ କାହିଁକି ତୁ? କିଛି କାମ ଅଛି ନା? କିଛି ତ କାମ ନାହିଁ। ଏବେ ଘାଲେଇ ପଡ଼ିଛି, ଥକି ଗଲାଣି। ଭୋରୁ ଉଠିଛି 4ଟା। ମୁଁ ଖାଲି ବିଛଣା ସାରିଲେ ସେ ଉଠି ପଡ଼ିକି ବସି ପଡ଼ିଲା। ମୋ ମା ଛାଡ଼ିକି ପଳେଇଲା। ତାହେଲେ ଏଇ ମନର ଗୋଟେ ଭାବନା ଯେ ମୋ ମା ଛାଡ଼ିକି ପଳେଇଲା। ଛୋଟ ଛୁଆମାନେ ଯେମିତି ଜାବୁଡ଼ିକି ଧରି ଶୁଅନ୍ତି, ସେରକମ ଶୁଏ। ନିଦ ଆସିଲାଣି ତ ଯିବା। ଝିଅ ସ୍କୁଲ ତ ପଳେଇ ଯାଇଛି। ବର୍ତ୍ତମାନ ରୋଷେଇ, ଆଜି ଗୁରୁବାର, କ'ଣ ଟିକେ ରୋଷେଇ କରିବା। ଦେଖି କେତେ ସମୟ ଯଦି ଶୋଇବ ଶୋଇବ, ନ ଶୋଇବ ଉଠିବ, ତାର ନିତ୍ୟ କର୍ମ ପୁଣି ରହିଛି। ଚାଲନ୍ତୁ। ତ ଫ୍ରେଣ୍ଡ, 9:30 ହେଇଗଲାଣି। ବର୍ତ୍ତମାନ ଭାତଟା ରାନ୍ଧି ସାରିଛି। ଏଇଟା ହେଉଛି ବାଇଗଣ ଆଳୁ ବଡ଼ି, ଯେମିତି ଆମର ଓଡ଼ିଆମାନେ ରାନ୍ଧନ୍ତି ରସୁଣ ଛୁଙ୍କ ଦେଇକି, ସେମିତି କରିଛି। ଆଉ ଏଇଟା ହେଉଛି ଦହି ବୁନ୍ଦି। ତ ଏଇ ଯେ ଦେଖିପାରୁଥିବେ, ନାଡ଼ି ବାଇଗଣ ଆଳୁ ବଡ଼ି, ଏଟା ହେଉଛି ଦହି ବୁନ୍ଦିଆ। ଢାଙ୍କୁଡ଼ି ଦେଉଛି। ବୁନ୍ଦିଆ ଆଣିକି ରଖିଥିଲି ରେଡ଼ିମେଡ଼, ମାନେ ମାର୍କେଟରୁ ବୁନ୍ଦିଆ ଆଣିଥିଲି, ରଖିଥିଲି ଦିନେ ଦହି ବୁନ୍ଦିଆ କରିବି ବୋଲି। ତ ସେଥିପାଇଁ ବାକି ରହିଲା ଆଳୁକୁ ଗୁଲ ଗୁଲ କରି କଟା ହେଇଛି। ଏଇଟା ବେଶୀ ଆମର ଗୁନଗୁନ ଖାଇବା ପାଇଁ ଭଲ ପାଏ। ତ ଟିକେ ଆଳୁ ପକୁଡ଼ି ନ କଲେ ସେ ବାଇଗଣ ଆଳୁ ବଡ଼ି ତରକାରୀ ଭଲ ଖାଏନି। ପରିବା ତରକାରୀ ତ ଖାଏନି, ଟିକେ ରାଗି ରୁଗିଲେ ଟିକେ ଖାଏ। ଆଉ ବର୍ତ୍ତମାନ ମୋ ମା ଦେଇଥିଲେ ମକରରେ ଗୋଟେ ବସ୍ତା ମୁଢ଼ି। ଦେଖନ୍ତୁ, ମୁଢ଼ି ନାହିଁ, ସରିଗଲାଣି। ମା ଦେଇଥିଲେ ଜାନୁଆରୀ, କେତେ ଜାନୁଆରୀ ମାସ ଆସିଥିଲେ ନା? ଜାନୁଆରୀ ମାସ ମା ଆସିକି, ହଁ, ମକର ମାନେ ମକର ପରେ ହିଁ ଆସିଥିଲେ। ମୁଢ଼ି ଦେଇଥିଲେ ଗୋଟେ ବଡ଼ ବସ୍ତାରେ, ବସ୍ତେ ମୁଢ଼ି ଦେଇଛନ୍ତି। ତାକୁ ବର୍ତ୍ତମାନ ଡ୍ରମ୍ର ଆମେ କିଛି ଢାଳିଦେବା। ମୁଢ଼ି ସରିଗଲାଣି। ଆମେ ମୁଢ଼ି ଆକ୍ଚୁଆଲି ବହୁତ କମ୍ ଖାଏ। ରୁଟି ଉପମା ଏମିତି ଯେତେବେଳେ କେମିତି ଖାଇଦିଏ, ସେମିତି ମୁଢ଼ି ଉପରେ ବେଶୀ ଇଏ ଥାଏନି। ଆଉ କୁମକୁମ ବସିଛି ବାଥରୁମ୍ରେ। କୁମକୁମ, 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 କୁମକୁମ। ଓହୋ, କାଶିକି ଶୁଣେଇଦେଲା। ତ ଯାଉଛି ତାକୁ ଗଧେଇବି, ଆଉ ସେ ଟିକେ ଖାଇବ। ଖାଇନି ସେ, ନିଦ ହେଲାନି ଠିକ୍ର। ମୁଁ ତାକୁ ବସେଇ ଦେଇଥିଲି ବାଥରୁମ୍ରେ। ମୋର ଏତିକି କାମ ସରିଛି, ବାକି ରହିଛି ଆଉ କ'ଣ, କୁମକୁମ ଖାଇସାରିଲା ପରେ ପକୁଡ଼ିଟା ହେବ, ବେଶ। ଆସିଗଲା, ଆସିଗଲା ଆମ କୁମକୁମ ମାମାର ଖାଇବାର। ଆଜି କିଛି ଫ୍ରେଶ୍ ଖାଇବାର ନାହିଁ, କାଲିକାର। ଓଫ, ଗରମ ଗରମ ହେଇଛି। ଛେନାର ପରଟା କରିଥିଲି, ପନିର ପରଟା ଯେଉଁଟାକି କରିଥିଲି, ଖାଇନଥିଲା ରାତିର, ରଖିଦେଇଥିଲି, କାଲି ସକାଳେ କରିଥିଲି। ଆପଣମାନେ ମୋର ଆଜିକାର ବ୍ଲଗ୍ର ଦେଖିପାରିବେ, ମାନେ କାଲିକା ଭିଡ଼ିଓଟା ଆଜି ତ ଯିବ, ଦେଖିପାରିବେ। ତ ସେଇ ଖାଇବାଟା ମୁଁ ଦେଇଛି କୁମକୁମକୁ ଆଜି, କାହିଁକିନା ରହିଥିଲେ ଆମର ଯେ ଜିନିଷ ଥାଏ ସେଇଟା ହିଁ ଆମେ ଆଡ଼ଜଷ୍ଟ କରିନେଉ। ତାପରେ ଆଉ ନୂଆ ନୂଆ ଆଇଟମ୍ କରେନି, ସେଇଟା ସରିଲେ ପୁଣି କରେ। ଆଉ କିଛି ଖାଇବାର ମୁଁ ବେଶୀ କରିଦିଏ କୁମକୁମ ପାଇଁ, ଯେଉଁଟାକି ନିହାତି ଜରୁରୀ। ପ୍ରତିଦିନ ସକାଳେ ସକାଳେ ଗରମ ଗରମ ରୁଟି କରିବା ପାଇଁ ଭଲ ଲାଗେନି ସତ। ଆଉ ଖାଦ୍ୟ ଜିନିଷ ମୁଁ ବି ପକାଏନି, କାହିଁକି ନା ଯେହେତୁ ସବୁ ଜିନିଷର କେମିତି ଦରଦାମ ହେଲାଣି, ଫିଙ୍ଗିଲେ କେତେ ଲୋକ ଖାଇବା ପାଇଁ ପାଆନ୍ତିନି, ମୁଁ ଏଇ କଥାଟା ହିଁ ଭାବେ। ତ ଆମେ ସବୁ ଜିନିଷ ଗୋଟେ ଡିସିପ୍ଲିନ୍ ସହକାରେ ସମସ୍ତେ ଖାଇନଉ, ଆଡ଼ଜଷ୍ଟମେଣ୍ଟ ଗୋଟେ ଥାଏ। ଯେ ଜିନିଷ ରହିଥିବ ସେଟା ସରିଲେ ତାପରେ ଆମେ ଆଉ ଗୋଟେ ନୂଆ ଜିନିଷ ବନଉ। କୁମକୁମ ମାମା ଆମର ଛେନାର ପରଟା ଖାଉଛି। କାଲି ନା କାଲିକା ନୁହେଁ, ତରକାରୀଟା ହେଉଛି ପରଦିନକାର ପପି ଆଳୁ ତରକାରୀ କରିଥିଲି, ସେଟା ବି ମୁଁ ବ୍ଲଗ୍ରେ ଦେଖେଇଥିଲି। ତ ଥିଲା ତରକାରୀ, ଗରମ କରିଦେଲି, ଆଉ କାହିଁ ତରକାରୀ କରିବି। କାଲି ଟିକେ ଶୁଖିଲା ପରଟା ଖାଇବା ପାଇଁ କୁମକୁମର ଟିକେ ଗରମ ଗରମ ପରଟା, ସେମାନେ ସିନା ସସ୍ ଦେଇ ଖାଇଲେ, ସିଏ ଖାଇବନି, ତ ତାକୁ ଟିକେ ଅସୁବିଧା ହେଉଥିଲା।
ତ ଆଜି ଏଇ ତରକାରୀଟା ଗରମ କରିକି ତାକୁ ଖୋଇଦେବି। ଆଉ ଦ୍ୱିପହରେ ଯେତେବେଳେ ଯାହା ଖାଇବ ଦେଖିବା, କିନ୍ତୁ ସକାଳ ଖାଇବାଟା ପୁରା ଠିକ୍ଠାକ୍ ଖାଇନିଏ। ତାପରେ ସିଏ ପୁରା ମୋ ରକମ ଗରମ ଦିନ ହେଲା ମାନେ ପୁରା ଭଲ ଭଲ ଖୋଜିବ। ଆଉ ପଖାଳ ଭାତ ଦରକାର, ମାନେ ଭାତର ପାଣି ଢାଳି ଦେଇକି ଭଜା ଭୁଜି ଦରକାର, କିଛି ଟିକେ ପକୁଡ଼ି ପିଆଜି ଦରକାର, ମାଛ ଭଜା ଦରକାର, ଏମିତି ଖୋଜେ। ତ ଦେଖିବା, ଦୁଇଟା ଭାତର ପାଣି ଢାଳିକି ଆଳୁ ପକୋଡ଼ା ତ କରିବି, ତ ସେୟା ଦେଇକି ଭାବିଛି ତାକୁ ଖୋଇଦେବି। ଦ୍ୱିପହରଟା ଆମର ଏମିତି କଟିଯିବ। ଆଉ ରାତିକା ଖାଇବାର କିଛି ଠିକ୍ ଠିକଣା ନାହିଁ। ମୁଢ଼ି ହେଲେ ବି ଆମେ ଗୋଟେ ଗୋଟେ ଦିନ ଚଳେଇ ଦେଇ ସେମିତି କରି ବେଳେବେଳେ। ଆଉ ସବୁବେଳେ ମୋ ହଜବେଣ୍ଡ ପଚାରିକି ରାତିଟାରେ ବୁଝନ୍ତି ଯେ ଆଜି କ'ଣ ହେଇଛି। ଯାହା ବି କହିଲେ ସେ ବିଶ୍ୱାସ କରନ୍ତିନି। ମାନେ ମୋ ସାନ ଝିଅ ଯାହା ବି କହିବ ବିଶ୍ୱାସ କରନ୍ତିନି। ନା, ତୋ ମା କରିନଥିବ, ତୁ ମିଛ କହୁଛୁ, ହଉ ହଉ ମୁଁ ଯାଇ, ଏମିତି କହନ୍ତି। ତ ସେ ଭାବନ୍ତି ବି କରେନି ଇଏ, ରାତିର ସିଲେଇ କରେ, ଛୁଆମାନଙ୍କ କଥା ବୁଝେ, ଯେ ଯାହା ହେଲେ ସନ୍ଧ୍ୟାବେଳେ ରୋଷେଇ କରିବା ପାଇଁ ପସନ୍ଦ କରେନି ମୁଁ। ତ ଏମିତି ଲାଇଫ୍ ଆମର। ଧୀର ସ୍ଥିର ଖାଇ ନେଉଛି, ଚାହୁଁନି ଆଉ ତଳକୁ ଦେଖ। ତ ବର୍ତ୍ତମାନ ଖାଇସାରିଛି 2ଟା ପରଟା, ଅଳ୍ପ 2ଟା ମୁଢ଼ି। ତାର ପର୍ସଟା ଦେଖନ୍। ଆଉ ଟିକେ ଖାଲି ଟିପା ଲଗେଇଛି, ସଜ କରିନି, ସଜ କରତେ ଦବନି। ଆଉ ସେ ବସିକି ଦେଖୁଥାଉ। ମୁଁ ବର୍ତ୍ତମାନ ଆଉ ବାକି ରହିଛି ଆଳୁ ପକୋଡ଼ା, ଯାଉଛି କରିବି। ଏଇ ଟିଭି ଚାଲିଲା।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଳୁ ପକୋଡ଼ା କରିଦେଇଛି। କରିସାରିଲା ପରେ ନିହାତି କିଛି ପକୁଡ଼ି ବନେଇଲେ ନା ଆଗେ ଟିକେ ଖାଇବା ପାଇଁ ମନ ହୁଏ। ଆଉ ମୁଁ ଏକା ଖାଏନି, ମୋ ଘରେ ଯିଏ ବି ଥାଆନ୍ତି ମୁଁ ନିହାତି ତାକୁ ଦେମି। ତାହେଲେ ବର୍ତ୍ତମାନ କିଏ କିଏ ଅଛନ୍ତି ଆପଣମାନେ ଗେସ୍ କରିକି କୁହନ୍ତୁ। ରୂପାଲି ଆଉ କୁମକୁମ। ତେଣୁ ରୂପାଲିକୁ ଦେଇଦେଲି, ମୁଁ ଟିକେ ଖାଇଲି ଆଉ କୁମକୁମ ପାଖକୁ ଦୌଡ଼ି ଆସିଲି। ମୁଁ ଯାହା ଯାହା ଖାଇବା ପାଇଁ ପସନ୍ଦ କରେ, କୁମକୁମ ସେଇ ସେଇ ଜିନିଷ ଖାଇବା ପାଇଁ ପସନ୍ଦ କରେ। ଏବେ ଦେଖୁଥିଲି ମୋର ଆଗ ମାନେ ଭିଡ଼ିଓରେ ଭଉଣୀମାନେ ଲେଖିଛନ୍ତି, ରିଏଲି ଦିଦି ତୁମେ ଆକ୍ଚୁଆଲି ତୁମର ଯେଉଁ ମିନୁଜ୍ ଆମେଜିଂ ୱାର୍ଲଡ଼ ସତରେ ଆମେଜିଂ। ସତ ହେଉଛି ଲାଇଫ୍ଟା ମୋର ବହୁତ ଆମେଜିଂ, କାହିଁକି ନା ଏଇ ଭିତରେ ସବୁ କିଛି ପରିପୂର୍ଣ୍ଣ ହେଇକି ରହିଛି ଏଇ ଘର ଭିତରେ।
ଖୋଲ ସେଟା, ଖାଲି ଥଣ୍ଡା ଲାଗି ଯାଉଛୁ। ଆମେ ସମସ୍ତେ ମାନେ ଥଣ୍ଡା ପାନ ଗାଧଉଛୁ, ତାର
କିସ ପାଇଁ କହୁଛ?
ଗରମ ପାଣି ତା ଛାଡ଼ି ନାହିଁ, ଗରମ ପଡ଼ିଲାଣି, ସିଏ ଥଣ୍ଡା ମାନେ ଗରମ ପାଣି ନେଇ ଗାଧଉଛି। ତ ବର୍ତ୍ତମାନ ପରୀକ୍ଷା ଦେଇକି ଆସିଛି ପୁରା ମାନେ ପରୀକ୍ଷାର ସବୁ କିସ କରୁଛୁ, କେମିତି କରୁଛୁ ପରୀକ୍ଷା? କେଇ ଦିନ ଏରକମରୁ ମୁହଁ ଶୁଖେଇଲାନି ଆଜି ପର୍ଯ୍ୟନ୍ତ। ସେ ପରୀକ୍ଷା ରେଜଲ୍ଟ ବାହାରିଲା ବେଳକୁ ଯାତ୍ରା କରିଦେଇଥିବ, ଆଉ ସେତେବେଳେ ଦେଖାଯିବ। ତ ପରୀକ୍ଷା ସରି ଆସିଲାଣି, ଆଉ କାଲି ଗୋଟେ ସବଜେକ୍ଟ ଅଛି। ତାର ତ ପରୀକ୍ଷା ସରିନି, ମୋର ବି ସରିଯାଉଛି, ରୂପାଲିର ବି ସରିଯାଉଛି। ଆମେ ତିନି ଜଣ ମାନେ ସମସ୍ତେ ଟେନସନ୍ ଥିଲେ ପରୀକ୍ଷା ଟାଇମ୍ଟା। ଆକ୍ଚୁଆଲି ଟିକେ ଟେନସନ୍ ମୁଁ ଥାଏ। ତ ପରୀକ୍ଷା ସରିଯିବ କାଲି, ଆଜି ଆଉ ଗୋଟେ ଦିନ, ଆଉ କାଲିକି ବି ଗୋଟେ ଅଛି ପରୀକ୍ଷା। ତେଣୁ ଆଜି ବି ଟିକେ ପ୍ରିପେୟାର ହେବା ନା। ଆଜି ଏଇଠି ରଖିଦେଲେ ପୁଣି କାଲି ଆସିଯିବା ଆମେ। ଆଉ ଜଣେ ଭଉଣୀ କହିଛନ୍ତି, ମିନୁଜ୍ ଏମେଜିଂ ୱାର୍ଲଡ଼ ସତ କଥା, ମାନେ ଏଇଟା ହେଉଛି ଏମେଜିଂ ୱାର୍ଲଡ଼ ମୋର ସତ କଥା କହିଲି। ଏଇଟା ଆକ୍ଚୁଆଲି ଭାରି ଭଲ ଲାଗେ ଲାଇଫ୍ ଆମର, ଯେମିତି ବି ହଉ ଲାଇଫ୍କୁ ଖୁସିରେ ହିଁ ଗ୍ରହଣ କରିଛି। ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଏଇଠି ରଖିଦେଲି। ହେଁ।